ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସବୁଠି ପ୍ରଶଂସା। ମା ବିରଜାଙ୍କୁ ଦର୍ଶନ କରିବାକୁ ଯିବାବେଳେ ତାଙ୍କ ମୁଣ୍ଡରେ ଓଢ଼ଣା ସମସ୍ତଙ୍କୁ ଆକୃଷ୍ଟ କରିଛି। ଓଡ଼ିଆ ସଂସ୍କୃତି ପ୍ରତି ତାଙ୍କର ଅହେତୁକ ସମ୍ମାନ ଓ ଶ୍ରଦ୍ଧା ସ୍ୱତନ୍ତ୍ର ଖବର ସାଉଁଟିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଷ୍ଟ୍ରପତି ହବ ତ ଏମିତି। 6 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋମବାର ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ଲୋକଭବନ ଯାଇ ରାତ୍ରିଯାପନ କରିଥିଲେ। ଆଜି ସକାଳୁ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ପ୍ରଶାସନିକ ପଡ଼ିଆରେ ଅବତରଣ କରିବା ପରେ ସେଠାରୁ ସିଧା ମା ବିରଜାଙ୍କ ଦର୍ଶନରେ ବାହାରିଥିଲେ। ସେଠାରେ ଥିବା ନାଭିଗୟାରେ ଶ୍ୱଶୁର, ସ୍ୱାମୀ, ବଡ଼ ଭାଇ ଓ ବାପାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ ମା ବିରଜାଙ୍କ ଦର୍ଶନ କରିଥିଲେ। ଏହାସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଦେଖିବାର ଥିଲା। ଏ ସମୟରେ ସେ ଓଡ଼ିଆ ସଂସ୍କୃତିକୁ ପୂର୍ଣ୍ଣ ଭାବେ ପାଳନ କରିଥିଲେ। ମନ୍ଦିର ପରିସରରେ ପ୍ରବେଶ କରିବାଠାରୁ ବାହାରିବା ଯାଏଁ ତାଙ୍କ ମୁଣ୍ଡରେ ଓଢ଼ଣା ଥିଲା। କେଉଁଠି ବି ତାଙ୍କ ମୁଣ୍ଡରୁ ଓଢ଼ଣା ଟିକେ ବି ଖସି ନଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ। ଏତେ ବଡ଼ ପଦବୀରେ ଥାଇ ବି ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରୁଛନ୍ତି, ତାହା ତାଙ୍କର ବଡ଼ପଣ ନିଶ୍ଚୟ। ଏଥିପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଜନତା। ସମଗ୍ର ଭାରତବର୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ତିନୋଟି ଗୟା ଅର୍ଥାତ୍ ତ୍ରିଗୟା ରହିଛି। ପାଦଗୟା ପିଠାପୁରମ ଆନ୍ଧ୍ରପ୍ରଦେଶରେ, ଶିରଗୟା ବିହାରରେ, ନାଭିଗୟା ଓଡ଼ିଶାର ଯାଜପୁରରେ ଅବସ୍ଥିତ। ବିଶ୍ୱାସ ରହିଛି, ହିନ୍ଦୁ ରୀତିରେ ଏହିଠାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁକ୍ତିଲାଭ କରିଥାନ୍ତି, ଶାନ୍ତି ପାଇଥାନ୍ତି। ଲୋକେ ଏଠାରେ ପିଣ୍ଡଦାନ କରିବା ପରେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେବେ ମହାମହିମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କର ମା ବିରଜାଙ୍କ ପବିତ୍ର କ୍ଷେତ୍ରକୁ ଏହା ପ୍ରଥମ ଗସ୍ତ। ସ୍ୱାଧୀନ ଭାରତରେ ଭାରତର କୌଣସି ରାଷ୍ଟ୍ରପତି ଏହି କ୍ଷେତ୍ରକୁ କେବେ ଆସିନଥିଲେ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଏହି ଶୁଭବେଳାରେ ମାଙ୍କୁ ଦର୍ଶନ କରି ନାଭିଗୟା ପୁଣ୍ୟତୀର୍ଥରେ ରାଷ୍ଟ୍ରପତିଙ୍କ ପିତୃଗଣ ମାତୃଗଣଙ୍କୁ ପିଣ୍ଡଦାନ କରିବା ଏକ ଭାଗ୍ୟର କଥା, ଯାହାକୁ ସେ ସମ୍ପୂର୍ଣ୍ଣ ରୀତିନୀତି ସହ ପାଳନ କରିଛନ୍ତି। ମା ବିରଜାଙ୍କ ଦର୍ଶନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଯାଇ ସେଠାରେ ଅଡିଟୋରିୟମ ଉଦ୍ଘାଟନ କରିଛନ୍ତି। ବୁଧବାର ସେ ପୁରୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ମୟୂରଭଞ୍ଜ ଯାଇ ସେଠାରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କ ସହ ମୋହନ ମାଝୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak digital.